ଆଜି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। ମହାଦେବ ଶିବଙ୍କ ନିକଟରେ ଜଳଲାଗି କରିଛନ୍ତି କାଉଡ଼ିଆ। ବିଭିନ୍ନ ଶୈବାଳୟରେ ସକାଳୁ ସକାଳୁ ଭିଡ଼ ଲାଗିଥିବା ବେଳେ ଭକ୍ତି ଓ ଶ୍ରଦ୍ଧାମୟ ହୋଇଉଠିଥିଲା ପବିତ୍ର ଶୈବପୀଠ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଭକ୍ତ ଓ ଭଗବାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆମେ ତ କାଉଡ଼ି ବାଲା।
ହାତରେ କଳସୀ, ତୁଣ୍ଡରେ ଶିବନାମ, ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ଏକାମ୍ର କ୍ଷେତ୍ର। ମନରେ ଭକ୍ତି, କାନ୍ଧରେ ପବିତ୍ର ପାଣିଭାର ନେଇ କାଉଡ଼ିଆଙ୍କ ସମାଗମ। ଆଶୁତୋଷଙ୍କ ସତନାମ ଜପି ଅନେକ ପଥ ଅତିକ୍ରମ କରି କାଉଡ଼ିଆଗଣ ପହଞ୍ଚିଥିଲେ ଲିଙ୍ଗରାଜଙ୍କ ପୀଠରେ। ଶ୍ରାବଣର ଚତୁର୍ଥ ତଥା ଶେଷ ସୋମବାରରେ ବିଭିନ୍ନ ଜଳାଶୟରୁ ଜଳ ଆଣି ମହାଦେବଙ୍କ ନିକଟରେ ଜଳଲାଗି କରିଛନ୍ତି କାଉଡ଼ିଆ। ବିଶ୍ୱାସ ରହିଛି, ଶ୍ରାବଣ ମାସରେ ପବିତ୍ର ଜଳଭାର ଭୋଳାନାଥଙ୍କ ଉପରେ ଢାଳିଲେ ସେ ସନ୍ତୁଷ୍ଟ ହୁଅନ୍ତି, ଭକ୍ତଙ୍କ ମନସ୍କାମନା ପୂରଣ କରନ୍ତି। ଭୋର 4:30ଟାରୁ ଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ନୀତି ପରେ ସମସ୍ତ ରୀତିନୀତି ଅନୁଷ୍ଠିତ ହୋଇଥିଲା। ସୁରୁଖୁରୁରେ ଦର୍ଶନ ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଶ୍ରାବଣ ମାସରେ ଆମେ ହବିଷ କରିକି ଯେଉଁ ଉପବାସରେ ରହୁଛୁ, ସେଇଟା ଗୋଟେ ଖୁସି, ଅଲଗା ପ୍ରକାର ଖୁସି। ସେ ଖୁସିରେ ତ ସୀମା ନାହିଁ, କିନ୍ତୁ କଷ୍ଟ ହେଲେ ବି ସେ କଷ୍ଟ ଜଣାପଡ଼େନି।
मेरे को अच्छा लग रहा है क्योंकि हम अभी पहली बार लेके आए यहाँ पे, तो बहुत अच्छा लग रहा है क्योंकि अभी तो कुछ हुआ नहीं है, एकदम फिट फाट है। बाकी लोग को जैसे दर्द उर्द होता है, ऐसा नहीं है शरीर में। बहुत अच्छा लगा, बहुत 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 अच्छा है। जो माँ लेके आया महानदी से, वो भी पानी बहुत अच्छा है। फिर अगले साल का देखेंगे, महादेव जी क्या बोलते हैं। अगर उनका इच्छा होगा तो ज़रूर लेके आएंगे। इच्छा तो हमारा वही भी है कि और एक बार लेके आएंगे।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ତଥା ରାଜ୍ୟ ବାହାରୁ ଲିଙ୍ଗରାଜଙ୍କ ମନ୍ଦିରକୁ ଅନେକ କାଉଡ଼ିଆଙ୍କ ସମାଗମ ସହିତ ପବିତ୍ର ସୋମବାରରେ ସାଧାରଣ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ରହି ମହାଦେବଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭକ୍ତିର ଆବେଗ ପ୍ରକାଶ ପାଇଥିଲା।
ଭଗବାନଙ୍କ ପାଖରେ ଶ୍ରଦ୍ଧା ଥିଲେ ଯେତେ ଦୂର ହଉ, ଯେତେ ବର୍ଷା ହଉ, ଆସିହବ। ସେଥିପାଇଁ ଆସିଛୁ ଆଉ ବହୁତ ଆନନ୍ଦ, ବହୁତ ବିଶ୍ୱାସ ସବୁ ନେଇକି ଆସିଛୁ। ସବୁ ବର୍ଷ ଆସିଛୁ। ହଁ, ସେମାନଙ୍କର ତ ବହୁତ ପରିଶ୍ରମ, କେତେ ଦୂରରୁ ଆସୁଛନ୍ତି ପାଣି ନେଇକି। ଆମେ ପାଖରୁ ଆସିଛୁ। ନିଶ୍ଚିନ୍ତ ବିଶ୍ୱାସ ପାଇଁ ତ ଏତେ ବାଟ ଚାଲିକି ସେମାନେ ବି ଆସୁଛନ୍ତି, ଆମେ ବି ଆସୁଛୁ।
ସରିଲା ଶ୍ରାବଣ ସୋମବାର, ଆଉ ଶେଷ ହେଲା ଭକ୍ତଙ୍କର ମାସକର ନିଷ୍ଠା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅନିତା ଦାସ, MBC news.